अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚା ଆମ କୁଳଦେବୀଙ୍କ ପୂଜା କ'ଣ ପାଇଁ କରିବ ମା? କୋଉ ଅଧିକାରରେ କରିବ?
ଲକ୍ଷ୍ମୀ, ତତେ କୋର୍ଟରୁ ପରମିଶନ ଏ ଘରେ ରହିବାକୁ ମିଳିଛି। ଏ ଘରେ କିଏ କୋଉ କାମ କରିବ ସେ ନିଷ୍ପତ୍ତି ନେବାକୁ ନୁହଁ। ମୋ ଘରେ ମୋ କୁଳଦେବୀଙ୍କୁ ପୂଜା କିଏ କରିବ ସେ ନିଷ୍ପତ୍ତି ମୁଁ ନେବି।
ମା, ଏ ଘର ଆମ ସମସ୍ତଙ୍କର, ଆମ ସମସ୍ତଙ୍କର ନିଷ୍ପତ୍ତି ନେବାର ଅଧିକାର ଏ ଘରେ ଅଛି। କିନ୍ତୁ ବାହାର ଲୋକଙ୍କର ନାହିଁ।
ତୁ ବାହାର ଲୋକ ବୋଲି କାହାକୁ କହୁଛୁ ଲକ୍ଷ୍ମୀ?
ରିଚାକୁ। ଜେଜେମା, ଘରର କୁଳଦେବୀଙ୍କୁ ଘରର ବୋହୂମାନେ ପୂଜା କରନ୍ତି ନା?
ହଁ।
ଆଉ ଯଦି ଘରେ ବୋହୂ ନଥାଏ ତାହେଲେ ଘରର ପୁରୁଷ ନାଇଁ ତ ଅନ୍ୟ ସଦସ୍ୟମାନେ ଘରର କୁଳଦେବୀଙ୍କୁ ପୂଜା କରିପାରିବେ ନା?
ହଁ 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 ଲକ୍ଷ୍ମୀ, କୁଳଦେବୀଙ୍କୁ କେବଳ ଘର ଲୋକ ହିଁ ପୂଜା କରିପାରିବେ।
ତାହେଲେ ରିଚା ଆମ ଘରର କିଏ? ଝିଅ, ବୋହୂ ନା ନାତୁଣୀ? କିଏ ସିଏ? କୋଉ ଅଧିକାରରେ ସେ ଆମ କୁଳଦେବୀଙ୍କୁ ପୂଜା କରିବ?
ଆଉ କ'ଣ ତୁ ଚାହୁଁଛୁ ପୂଜା କରିବାକୁ?
ହଁ ମା, ମୁଁ ଏ ଘରର ବୋହୂ। ଏ ଘରର ବୋହୂ ହିସାବରେ ଆମ ଘରର କୁଳଦେବୀଙ୍କୁ ମୁଁ ପୂଜା କରିବି। ଯୋଉ ପର୍ଯ୍ୟନ୍ତ କୋର୍ଟରେ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏ ଘରର ବୋହୂ। ଏ ଘରେ ମୋର ପୁରା ଅଧିକାର ଅଛି।
ସଂଯୁକ୍ତା, ଲକ୍ଷ୍ମୀ ଯାହା କହୁଛି ଠିକ କହୁଛି।
ହଁ ପା, ଲକ୍ଷ୍ମୀ କିଛି ଭୁଲ କହୁନି।
ଶୁଣ ରିଚା, ଏ ଘରର କୁଳଦେବୀଙ୍କୁ ଏ ଘରର ବୋହୂ ମାନେ ମୁଁ ପୂଜା କରିବି। ଆଉ ପୂଜା ସରିଲା ପରେ ବାହାର ଲୋକ ଯେମିତି ଆଳତି ଆଉ ପ୍ରସାଦ ଖାଇବା ପାଇଁ ଆସନ୍ତି ସେମିତି ତୁ ପଛରେ ଆସିଯିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।